ମୁଁ ପ୍ରଥମେ ମୋ ଗୁରୁଜୀଙ୍କୁ ପ୍ରଣାମ କରୁଛି। ଗୁରୁଜୀ ପ୍ରଣାମ। ମୁଁ ପୁରୀରୁ ବିଲଙ୍ଗ କରେ। ମୋ ନାଁ ସୁଜାତା ପଲେଇ। ମୁଁ ଜଣେ ହାଉସ୍ ୱାଇଫ୍। ମୁଁ ଏତେ ଟେନସନ୍, ମାନସିକ, ଶାରୀରିକ, ଆର୍ଥିକ ଭିତରେ ରହୁଥିଲି। କେତେବେଳେ କ'ଣ କରିବି ବୋଲି ନିଜେ ହିଁ ଜାଣିପାରୁନଥିଲି। ମୁଁ ପ୍ରଥମେ ଇଏ ଏଞ୍ଜେଲ୍ ବିଷୟରେ ଫେସବୁକ୍ରୁ ଜାଣିବାକୁ ପାଇଲି। ଫେସବୁକ୍ ସବୁବେଳେ ଖୋଲିଲା ମାତ୍ରେ ଏଇ ଜିନିଷଟା ଆସେ। ମୁଁ ସବୁବେଳେ ଭାବିଲି ଇଏ ହେଉଛି ଫ୍ରଡ଼୍, କାହିଁକିନା ଆଜିକାଲି ତ ସମସ୍ତେ ଏ ଜିନିଷ ଗୁଡ଼ାକ କରୁଛନ୍ତି, କାଳେ ଇଏ ବି ଗୋଟେ ଫ୍ରଡ଼୍ ଜିନିଷ ହେଇଥିବ। ମୁଁ ପ୍ରାୟ ଦେଖିଲି, ଯେତିକି ବେଳେ ମୁଁ ଟେନସନ୍ ଭିତରେ ଥାଏ ନା, ଯେକୌଣସି ମୋ ଉପରେ ଗୋଟେ ସମସ୍ୟା ଆସେ, ବସିକି ଯେତେବେଳେ କାନ୍ଦେ, ମୋବାଇଲଟାକୁ ଆଡ଼ାଏ। ଆଡ଼େଇଲା ମାନେ ଏଇ ଜିନିଷଟା ହିଁ ମୋ ଆଖିକି ବାରମ୍ବାର ଆସିଲା ଏଞ୍ଜେଲଙ୍କ ବିଷୟରେ। ମୁଁ ଗୋଟେ ଦିନ ଏମିତି ବସିକି କାନ୍ଦୁଛି, କାନ୍ଦିଲା ଭିତରେ ମୋବାଇଲଟା କାହିଁ ଆଡ଼େଇଲେ, ଆଡ଼େଇ ଆଡ଼ୁ ସେଇ ଏଞ୍ଜେଲଙ୍କ ବିଷୟରେ ଆସିଲା। ମୁଁ କହିଲି କ'ଣ, ଯେତେବେଳେ ମୁଁ ଗୋଟେ ଡିପ୍ରେସ୍ ଭିତରେ ରହୁଛି, ଟେନସନ୍ ଭିତରେ, ବାର ବାର ଏଇ ଜିନିଷଟା କାହିଁକି ମୋ ସାମ୍ନାକୁ ଆସୁଛି? କିଛି ନା କିଛି ଆ ଦେହରେ ବୋଧେ ଆଧ୍ୟାତ୍ମିକ ଶକ୍ତି ଅଛି, ଯେଉଁଟାକି ମୋ ଆଖିକି ବାରମ୍ବାର ଆସୁଛି ମୋ ସାମ୍ନାକୁ। ମୁଁ ସେଇଟାକୁ ଓପନ୍ କଲି, ଏଞ୍ଜେଲ୍ ଥେରାପି ବିଷୟରେ ଓପନ୍ କଲି। ଓପନ୍ କଲା ଭିତରେ ମୋର ଗୁରୁଜୀଙ୍କର ଯେଉଁ ଭଳିଆ ଆବାଜ, ସେଇଭଳିଆ ଶକ୍ତି। ଏଞ୍ଜେଲଙ୍କୁ ଧନ୍ୟବାଦ ମୋ ଗୁରୁଜୀଙ୍କୁ ଏମିତି ଗଢ଼ିଥିବାରୁ। କାହିଁକିନା ଆମ ଜୀବନରେ ତ ନିହାତି ଜଣେ ନା ଜଣେ ଗୁରୁ ଦରକାର। ମୁଁ ଭାବୁଛି ମୁଁ ବି ଯେଉଁ ଶିକ୍ଷା ସବୁ ନେଇଥିଲି, ସଠିକ୍ ଶିକ୍ଷା ସବୁ ନେଇପାରୁନଥିଲି। ଆଜି ଏମିତି ଗୋଟେ ଗୁରୁକୁ ପାଇଛି, ଯେହେତୁ ସେ ଗୁରୁଙ୍କ ହାତ ଧରି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଚାଲିବି। ମଣିଷର ସବୁବେଳେ ଚିନ୍ତା ଥାଏ, ମୁଁ କେମିତି ସୁଖ, ଶାନ୍ତି, ହସ ଖୁସିରେ ଜୀବନ ବିତେଇବି। ମୁଁ ବି ସେଇଟା ସବୁବେଳେ ଖୋଜୁଥିଲି, ପାଉନଥିଲି, କିନ୍ତୁ ଆଜି ପାଇଛି। ମୋ ଗୁରୁ ଭେଟିଙ୍କଙ୍କ ଦ୍ୱାରା ହିଁ ପାଇଛି ସେଇଟା। ମୁଁ ଯେତେବେଳେ ଏଞ୍ଜେଲ୍ ବିଷୟରେ ଜାଣିଲି, ସମସ୍ତ ମୁଁ ପିଲାବେଳେ ମୁଁ ଶୁଣିଥିଲି ଏଞ୍ଜେଲ୍ ମାନେ ପରୀ, ଆକାଶର ପରୀ, ସ୍ୱର୍ଗର ପରୀ। ଆମେ ବି ଯଦି ଗୋଟେ ଗୋଟେ ପରୀ ହେବା ପାଇଁ ଚାହିଁବା, ସେ ଆକାଶର ପରୀ କି ଆମ ମନ ଆକାଶର ପରୀ ହେବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ନିଶ୍ଚିତ ଏଇଭଳିଆ ଗୁରୁ ହିଁ ଆମ ଜୀବନକୁ ଦରକାର। ପ୍ରତି ମୁମେଣ୍ଟ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୋଡ଼କୁ ଆମର ବଦଳାଉଥିବା ଗୋଟେ ଗୁରୁଜୀ ହିଁ ମୁଁ ପାଇଛି ଆଜି। ଏତିକି ତ କହିବି, ଯେଉଁ ଭାଇ କିମ୍ବା ଭଉଣୀମାନେ ଏତେ ମାନସିକ ଡିପ୍ରେସ୍ ଭିତରେ ରହୁଛନ୍ତି ନା, ଛାଡ଼ି ଦିଅନ୍ତୁ ସେସବୁ, ଖୁସି ଖୋଜନ୍ତୁ, ନିଶ୍ଚିତ ଖୁସି ପାଇବେ। କାହିଁକି ନା ଏମିତି ଗୋଟେ ଗୁରୁ ହିଁ ଆମକୁ ଦରକାର, ଯିଏକି ସବୁ ଖୁସିରେ ଆମକୁ ହାତ ଧରି ବାଟ ଚାଲୁଥିବେ। ତାପରେ କ'ଣ ବା କହିବି ମୁଁ, ମୋ ଜୀବନରେ ତ ଅନେକ ଦୁଃଖ କଷ୍ଟ ଥିଲା। ମୁଁ ନିଜେ ହିଁ ସେଇଟା ବାଛିକି ସମାଧାନ ପାଉନଥିଲି। ଆଜି କିନ୍ତୁ ପାଇଛି, ଆଉ ଆପଣମାନେ ବି ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣ ଦେଖନ୍ତୁ, ମୁଁ ଦେଖିକି ମୋ ଜୀବନରେ କ'ଣ ହାସଲ କରିଛି, ମୁଁ ନିଜେ ହିଁ ସେଇଟା ଜାଣିବି। ଆପଣ ନିଜେ ଯେଉଁଟା ହାସଲ କରିବେ, ସେଇଟା ନିଜେ ହିଁ ଜାଣିପାରିବେ। କିଏ ଗୋଟେ କ'ଣ କହିଲେ ଆପଣ ତ କେବେ ବିଶ୍ୱାସ କରିପାରିବେନି, ହଁ ଏମିତି ହେଉଛି, ସେମିତି ହେଉଛି। କିନ୍ତୁ ନିଜେ ଥରେ କରନ୍ତୁ ନା, ଜାଣିପାରିବେ କ'ଣ ପରିବର୍ତ୍ତନ ହେଉଛି ଆପଣଙ୍କ ଦ୍ୱାରା। ମୁଁ ଫାଷ୍ଟ ଫ୍ରି କଷ୍ଟ ୱେବିନାରରେ ଜଏନ୍ କରିଥିଲି। ମେଡ଼ିଟେସନରେ 5 ଘଣ୍ଟା ବସିଥିଲି, ସନ୍ଧ୍ୟା 7ଟାରୁ 12ଟା ପର୍ଯ୍ୟନ୍ତ 4-5 ଘଣ୍ଟା ବସିଥିଲି। ବସିଲା ଭିତରେ ଯେଉଁ 6 ଦିନ ବସିଲି, ସେ 6 ଦିନ ଭିତରେ ମୋ ଜୀବନରେ ଏତେ ପରିବର୍ତ୍ତନ ହେଇଛି କହିବାର ନାହିଁ। ଗୋଟେ ପରିବର୍ତ୍ତନ ଉଦାହରଣ ଦେଉଛି। ରାତିରେ ସମସ୍ତେ ଲୋକ ଶୁଅନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି। ମୋର କିନ୍ତୁ ଜୀବନଟା ଏମିତି ଥିଲା, ମୁଁ ବ୍ରହ୍ମ ମୁହୂର୍ତ୍ତରେ ଶୋଉଥିଲି, ଭୋର 5ଟାରେ ଶୋଇକି ଦିନ 8ଟା 9ଟାରେ ଉଠୁଥିଲି। ଆଉ ମୁଁ ଆଜିକା ଡେଟ୍ରେ 3:30 ରାତି, 4ଟା ରାତିରେ ଉଠୁଛି। ଏମିତି ପରିବର୍ତ୍ତନ ଯଦି ମୋ ଦ୍ୱାରା ଘଟିଛି, ମୋ ଆଗକୁ କିଛି ନା କିଛି ପରିବର୍ତ୍ତନ ଘଟିବ। ତେଣୁକରି ସବୁ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ରିକ୍ୱେଷ୍ଟ, ଆପଣ ଯଦି ଗୋଟେ ପରୀ ହେବା ପାଇଁ ଚାହୁଁଛନ୍ତି ନା, ନିଶ୍ଚିତ ଏଇ ଏଞ୍ଜେଲକୁ ଦେଖନ୍ତୁ, ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଘଟୁଛି। ସମସ୍ତଙ୍କୁ ମୋର ଧନ୍ୟବାଦ। ମୋ ଗୁରୁଜୀଙ୍କୁ ପ୍ରଣାମ, ମୋ ଏଞ୍ଜେଲକୁ ଧନ୍ୟବାଦ। Thank you angel, thank you.